ଓଡ଼ିଶାରେ ଶାସନ ପଦ୍ଧତି ଏକ ବ୍ୟତିକ୍ରମ ଶାସନ ପଦ୍ଧତି ଚାଲିଛି। ଏଠି ନିରପେକ୍ଷ ସାମ୍ବାଦିକତା, ନିର୍ଭୀକ ସାମ୍ବାଦିକତା ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ଅନେକ ଅଙ୍କୁଶ ରହିଛି, ଚାପ ରହିଛି। କିନ୍ତୁ ସରକାର ଚାହାନ୍ତି ଯେ ଆମ ଗୋଡାଣିଆ ସାମ୍ବାଦିକ ଯେଉଁମାନେ, ଆମେ ତାଙ୍କୁ ସୁଯୋଗ ଦେବୁ। ଯେଉଁମାନେ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବେ, ତାଙ୍କୁ ବିଭିନ୍ନ ଆଳରେ ଆମେ ଅଟକେଇବୁ। ଯେଉଁଥିପାଇଁ ଆପଣଙ୍କୁ ଆଜି ସିପି ଅଫିସ ହେଉ ବା ସଚିବାଳୟ ହେଉ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଉ ବା ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କ ଯେଉଁ କାର୍ଯ୍ୟକ୍ରମରେ ଯୋଗ ନ ଦେବାକୁ ହେଉ, ଏସବୁ ଏକ ସୁଚିନ୍ତିତ ଯୋଜନା। ଏବଂ ଯେହେତୁ ସରକାରୀ କଳ ନିଜର କିଛି ଗଣମାଧ୍ୟମ ରଖିଛନ୍ତି, ତାରି ଦ୍ୱାରା ସେ ପ୍ରପଗଣ୍ଡ କରିବାକୁ ଚାହୁଁଛନ୍ତି। ତେଣୁ ଆପଣମାନେ ସରକାରଙ୍କ ତ୍ରୁଟିକି ଜନସାଧାରଣଙ୍କ ଦୃଷ୍ଟିକି ଆଣୁଛନ୍ତି ବୋଲି ସିଏ ତ ଆପଣମାନଙ୍କୁ ସୁଯୋଗ ଦେଉନାହାନ୍ତି। ତେଣୁ ଯେହେତୁ ଆମେ ସାମ୍ବାଦିକମାନେ ଆମ ଭିତରେ ଏକତା ନାହିଁ, ସେମାନେ ଯେହେତୁ ବିଭିନ୍ନ ଦଳ ତାର ନିଜ ନିଜସ୍ୱ ମିଡ଼ିଆ ରଖିଛି, ତେଣୁକରି ଯେଉଁମାନେ ମଝିରେ ନିରପେକ୍ଷ କେଉଁ ଦଳଭୁକ୍ତ ନୁହନ୍ତି, ତେଣୁ ସେମାନଙ୍କୁ ଏମାନେ ହେୟ ଜ୍ଞାନ କରୁଛନ୍ତି ବା ସୁଯୋଗ ଦେଉନାହାନ୍ତି। ଏହା ବିରୁଦ୍ଧରେ ଆପଣମାନେ ଏକାଠି ହେବାକୁ ପଡ଼ିବ, ଯେଉଁ ମିଡ଼ିଆ ବନ୍ଧୁମାନେ, ଏବଂ ଏଥିପାଇଁ ଏକ ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର ସୁଦୃଢ଼ ପାଇଁ ଦୃଢ଼ ଭାବରେ ସରକାରଙ୍କ ନୀତି ଓ ନିଷ୍ପତ୍ତିକୁ ବିରୋଧ କରିବାକୁ ପଡ଼ିବ।